ଅନେକ ବର୍ଷର ଦାବୀ ଆଜକୁ ସଫଳ କଲେ ରେଳମନ୍ତ୍ରୀ। ବିଳମ୍ବ ହେଲେ ମଧ୍ୟ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜଗାଙ୍ଗପୁର ଅଞ୍ଚଳର ମୁଖ୍ୟ ଦାବି ନେଇ ଗତ 13 ବର୍ଷ ଠାରୁ ଉର୍ଦ୍ଧ୍ବ ଟ୍ରେନ୍ ରହଣିକୁ ନେଇ ରେଳରୋକ ଧାରଣା ଦେଇ ବହୁ ଆନ୍ଦୋଳନ କରି ଆସୁଥିବା ଦେଖିବାକୁ ମିଳୁଥିଲା। ତେବେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ, ସ୍ଥାନୀୟ ବିଧାୟକ ଡାକ୍ତର ସି.ଏସ୍. ରାଜନ ଏକ୍କା, ଚକ୍ରଧରପୁର ଡିଭିଜନ ଡିଆର୍ଏମ୍ ତରୁଣ କୁମାର ହୁରିଆଙ୍କ ଉପସ୍ଥିତିରେ ସମ୍ବଲପୁର ଗୋରଖପୁର ମୌଜ ଏକ୍ସପ୍ରେସ ଟ୍ରେନ୍କୁ ରାଜଗାଙ୍ଗପୁର ରେଳ ଷ୍ଟେସନଠାରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ ଭାରତର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚେତନ ଶ୍ରୀବାସ୍ତବ, ଦୀପୁ ବିନୋଦ, ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ପୂର୍ବତନ ଉପନଗରପାଳ ଇତିଖାର ଅହମ୍ମଦ ଏବଂ ଅଶୋକ ଦାସ, ବିଜେପି ଜିଲ୍ଲା ସଭାପତିଙ୍କ ସମେତ ବରିଷ୍ଠ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, ଜିଆର୍ପି, ଆର୍ପିଏଫ୍ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ରେଳବାଇ ଷ୍ଟେସନ ମାଷ୍ଟର ଏଲ୍ଇଡି ତ୍ରିପାଠୀ ସଞ୍ଚାଳନ କରିଥିଲେ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।